ଦେଖ ଦେଖ ଦେଖ, ତୁ ଦେଖ।
ମୋଟା ବେଶୀ ପାଚି। ଥୁ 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 ଥୁ।
କାଜଲ ଲଗାଉଛୁ କି?
ନା ମାମା, ଏଇ ଭଗବାନ, ଆଣ ଏଇନା ଟଙ୍ଗ ଟଙ୍ଗେଇ ଦେମି।
ନା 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 ନା, ବ୍ଲଗରେ ବେଶୀ ହିଁ ଘଣ୍ଟି ଟଙ୍ଗ ଟଙ୍ଗ।
ତ ଆପଣଙ୍କ ହିରୋଇନ ମାମା ଏଇଠି ଟିକେ ଲିପାପୋତି କରୁଛନ୍ତି। Paper scissor. ହେଇ, କାଟ କାଟ। ହାଇ ଗାଇସ୍, ଦେଖନ୍ତୁ ମୋ ମାମାକୁ।
ହାଇ ଗାଇସ୍, ଦେଖନ୍ତୁ ମୋ ମାମା।
ନା ପେଟ ନୁହେଁ, ସେଟା ଘାଟଟା। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to my channel Megha Lifestyle. Thumbnail and title ଦେଖିକି ଆପଣମାନେ ଜାଣିସାରିବେନି this video is all about ଗଣେଶ ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ଚତୁର୍ଥୀ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ସକାଳୁ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଁ ପୁରା ରେଡି ହବାକୁ ଯାଉଛି, ହେଇନି, ହେବି। ମାମା ପୂଜା କରୁଛନ୍ତି ଆମର। ତ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିବି। ଆଉ ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଏଇ ବର୍ଷ ବି ମୋ ମାମୁଁ ଶ୍ୱଶୁରଙ୍କ ଘରେ ହେଉଛି ଗଣେଶ ପୂଜା। ତାଙ୍କ ଘରେ, କାହିଁକି ନା ଗଣେଶ ଠାକୁର ଯେହେତୁ ପ୍ରତିଷ୍ଠା କରିଛନ୍ତି। ତ ଭାବିଲି ଆରଥରକ ମୁଁ ସର୍ଟ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ସାଟିସ୍ଫାଏଡ୍ ଲାଗିନଥିବ, ତ ସେଥିପାଇଁ ଭାବିଲି ଏଇଥରକ ମୁଁ ଲଙ୍ଗ ଭିଡ଼ିଓ କରିବି। ଆଉ ଆଶା କରୁଛି ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖିବେ, ଜମା ବି ସ୍କିପ୍ କରିବେନି, କାହିଁକି ନା ଆଜି ବହୁତ ହି ମଜାମସ୍ତି ହେବାକୁ ଯାଉଛି। ସୋ ବାଇ। ତ ଏଇଠି ମୁଁ ପୁରା ରେଡି ହେଇଗଲି and this is my final look. ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆକ୍ଚୁଆଲି ମୁଁ ଗୋଟେ ହାର ସେଟ୍ ବି କିଣିଥିଲି ୟା ପାଇଁ, ହେଲା, ତ ସେଟା ପିନ୍ଧିଲି, ମୋତେ ଭଲ ଲାଗିଲାନି। ଏଇଟା ପିନ୍ଧିଲି ଏବେ, ଏଇଟା ବଡ଼ ଲାଗୁଛି ଇୟରିଙ୍ଗସ୍ ଗୁଡ଼ା, ଏଇଟା ଠିକ୍ ଲାଗୁଛି, ବୁଝିପାରୁନି। ହଉ, ସେ ହାରଟା ବି ଥରେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ଦେଖାଉଛି କହିବେ। କିନ୍ତୁ ମୋତେ ତ ଲୁକ୍ଟା କମ୍ପ୍ଲିଟ୍ ହିଁ ଲାଗୁଛି ଏମିତି। ମୋତେ ଏମିତି ସିମ୍ପଲ୍ ହିଁ ଭଲ ଲାଗେ ସବୁ କିଛି, ବେଶୀ ଯାତ୍ରା ହେଲେ ପସନ୍ଦ ନାହିଁ। ତ ଏଇ ଇୟରିଙ୍ଗସଟାକୁ ଶାଢ଼ୀଟା I guess ବହୁତ ଭଲ ଲାଗୁଛି, ପିନ୍ଧିବା। ଆଉ ଜୀବନରେ କନଫ୍ୟୁଜ୍ ହେଇକି ରହିଗଲି ମୁଁ। ହଉ, ସେ ଛାଡ଼, ରେଡ଼ି ତ ହେଇସାରିଲେ ଚାଲନ୍ତୁ ଏବେ ମାମାଙ୍କୁ ରେଡ଼ି କରିବା। ହେଲା, ମାମାଙ୍କ ପାଖକୁ ଯାଇଥିଲି, ସେ ପୂଜା କରିବା ପାଇଁ ଯାଇଛନ୍ତି। ଆଉ ହଁ, ମାମା ଇଏ ଆଜି ବ୍ଲୁ କଲର୍ ଶାଢ଼ୀଟା ପିନ୍ଧିବେ। ଆଉ ମାମାକୁ ପିନ୍ଧିବା ବେଳେ, ନା ନା ନା, ମାମାକୁ ପିନ୍ଧିବା ବେଳେ ନୁହେଁ, ମାମାକୁ ପିନ୍ଧି ସାରିବା ପରେ ମୁଁ ମେକଅପ୍ କରିବି, ଆପଣମାନେ ଦେଖିବେ। ଆଉ ମାମାଙ୍କ ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ସୁନ୍ଦର।
ଏଇଟା ତ ମୋରିଟା ନା? ଏଇଟା ମୋରିଟା ନା?
ଓ, ସେଦିନ ପରା ବର୍ଷା ନେଇଥିଲା। ମୋ ସାଇଡ୍ର ନୁହେଁ ବର୍ଷା, ବର୍ଷା ତ ଗୋରା, ମୁଁ ତ କଳା। ମୁଁ ଏବେ ଏମିତି ସଜେଇଦେବି, ଆପଣ ଭାବିବେ ମଲମଟାରୁ ବେଶୀ ବାହାରି ପଡ଼ିଲା। ସିଧା ଆମ ଭିଉଅର୍ସ ମାନେ ଡେଲି ଡେଲି ପଚାରୁଛନ୍ତି ମାମାର ସୌନ୍ଦର୍ଯ୍ୟତାର ରହସ୍ୟ କିସ?
ହୁଁ। ସବୁଦିନ ମୁଁ ଏମିତି ସଜ ହୁଏ, ଫାଉଣ୍ଡେସନ ଫାଉଣ୍ଡେସନ ଲଗେଇ।
ନା ନା, ଆମ ବାବାଙ୍କ ଭଲ ପାଇବା ମାମାକୁ ସୁନ୍ଦର କରନ୍ତି, ନା?
ତୋର ମେହେନ୍ଦି କେମିତି ହେଇଛି ଦେଖି।
ମେହେନ୍ଦି ହେଇ ମୋଟା ବେଶୀ ପାଚି ନା?
ଦେଖ ଦେଖ ଦେଖ, ତୁ ଦେଖ।
ମୋଟା ବେଶୀ ପାଚି।
ତୁ ଦେଖ।
ଦେଖିବାର କିସ ଅଛି ଏଇଠି?
ହୁଁ ହୁଁ ସମସ୍ତଙ୍କୁ ଦେଖା।
ଦେଖେଇବି ତ? ଠିକ ଅଛି, ଠିକ ଅଛି, ଦେଖେଇବା।
ହଁ, ସମସ୍ତଙ୍କୁ ଦେଖା, ସମସ୍ତେ କହିବେ କାହାର ବେଶୀ ପାଚି।
ସେଟା ମୁଁ କହିଛି ପରା, ଆମ ଭିତରେ ୱିନର କିଏ ହେଲା ଦେଖିବା ପାଇଁ ଚାହୁଁଥିଲେ ମୋର ଯୋଉ ଇନଷ୍ଟାଗ୍ରାମ ପେଜଟାକୁ ଟିକେ ଫଲୋ
ଖାଲି ତୋ ଇନଷ୍ଟାଗ୍ରାମ ଟାକୁ ଲାଇକ୍ କରନ୍ତୁ, ମୋଟାକୁ କିଛି ଫଲୋ ନା ମଲ କିଛି ନ କରନ୍ତୁ।
ଆପଣ କିଛି କଣ୍ଟେଣ୍ଟ ଦଉନାହାନ୍ତି ଯେ।
ନା, ଆଉ କିସ ମୁଁ ତ ଖାଇବାକୁ ଦଉଛି।
ପାଇବାର ତ।
କାଜଲ ଲଗାଉଛୁ କି?
ନା ମାମା, ଏଇ ଭଗବାନ, ମୁଁ ଟିକେ ଆପଣଙ୍କୁ ଆଇବ୍ରୋଟା ଲଗାଉଛି। ଆପଣ
କାଜଲ ମାଜଲ ଲଗେଇବୁନି ମତେ।
ମୁଁ ଲଗାଏନି, ସେଇ ବାବା କୁହନ୍ତି ମୋ ମାମାକୁ ସଜେଇ ଦେ, ସରି, ଜିତୁକୁ ସଜେଇ ଦେ।
ସେ ମତେ ଜିତୁ ଡାକନ୍ତିନି।
ଆଉ କିଛି ଡାକନ୍ତି ଏଇଠି ଶୁଣୁଛ? କିଛି ଡାକନ୍ତି ମାମା ଆପଣଙ୍କୁ ବାବା?
ବାବାକୁ ପଚାରିବୁ, କହିଦେବେ। ମୁଁ କେନେ କହିବି?
ଡାର୍ଲିଂ।
ହଁ।
ଜାନ କିଛି ଡାକନ୍ତି?
ସେ ଡାକନ୍ତି ଡାଲି।
ଡାଲି। ଆମର ଯେମିତି ରାଜା ମତେ ଡାକନ୍ତି ଗୁଲି।
ମତେ ସେ ଡାକନ୍ତି ଡାଲି ପରା।
ଓ, ଗୁଲି ଡାଲି, ଏ ଘରର ଦି ଜଣ। ତ ମାମାର ଆଇବ୍ରୋ ଏଇଠି ହେଇଗଲା ରେଡି। ବଢିଆ ଲାଗୁଛି ଆଇବ୍ରୋଟା ଆଜି, ଜାଣିଛନ୍ତି, ମୁଁ କରିଛି ନା ସେଥିପାଇଁ। ଦେଖନ୍ତୁ, ଆପଣଙ୍କ ହିରୋଇନ ମାମା ଏଇଠି ଟିକେ ଲିପାପୋତି କରୁଛନ୍ତି।
କିଛି ଲିପାପୋତି କରେନି।
ଏ ପୁରା ଗଙ୍ଗୁବାଇ।
ଦେଖି, ଉଠ ଉଠ ଉଠ।
ନା, ସେ ଆଣିକି ତଳେ ଲଗେଇଦେବେ ଏବେ ଏକାଥରେ। ମତେ ଟୁଇରେ ଲଗେଇତେ ଭଲ ଲାଗେ। ତ ମାମା ଆମର ଏଇଠି ଇୟରିଙ୍ଗସ୍ ବାଛିବାରେ ବହୁତ କନଫ୍ୟୁଜ ଥିଲେ, ତ ଫାଇନାଲି ସେ ଗୋଟେ ଏଇ ଇୟରିଙ୍ଗସଟା ପିନ୍ଧିଲେ। ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ତ ପୂଜା ପାଇଁ ଯିବାକୁ ଆମେ ଫୁଲି ରେଡି ହେଇଯାଇଛୁ। ଆଉ ଏଇଟା ମୁଁ ପିନ୍ଧିଛି, ଆଉ ମାମା ଆମର ସୁନ୍ଦର ହେଇକି ଏଇଟା ପିନ୍ଧିଛନ୍ତି। ମାମା ତ ଏଜ୍ ୟୁଜୁଆଲ ସବୁଦିନ ସୁନ୍ଦର, ହଁ ନା? ଦେଖୁଛନ୍ତି ତ, ପୁରା ଦେବୀ।
କିଏ କହିଲା?
ମୁଁ କହୁଛି, ମତେ କିଏ କହିବ?
ସେମାନେ ତ କହୁନାହାନ୍ତି ନା।
ଥୁ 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 ଥୁ। ହଉ, ଚାଲନ୍ତୁ ଯିବା। ଆଉ କେମିତି ଆଜି ଗଣେଶ ପୂଜା ଆମେ ସେଲିବ୍ରେଟ କରୁଛେ ଦେଖିବା। ଆଉ ତ ଆମେ ରେଡି ହେଇସାରିଲେଣି, ଆମ ବାବୁ ରେଡି ହଉଛନ୍ତି, ବାବା ଆମର ପରେ ଯିବେ। ଆଉ ଏମିତି ଅପଡେଟ୍। ଆଉ ହଁ, ରାଜାଙ୍କର ଜଣେ ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡ ବାବୁଲି ଭାଇ, ଆମେ ସେଇଠିକି ଯିବା ଫାଷ୍ଟ ଆଗେ। ତାଙ୍କ ଅଫିସରେ ପୂଜା ହଉଛି, ସେଇଠିକି ବି ଯିବା। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଭୁଲି ଯାଇଥିଲି ତାଙ୍କ ଘର କଥା କହିବାକୁ। ଚାଲ ଚାଲ, ଯିବା ଯିବା। ହ୍ୟାପି ଗଣେଶ ପୂଜା।
ସେଇଟା ଯାଇଛି।
ସୁନ୍ଦର ନାରୀ ଶୋଇଥିଲା କି?
ଆଜି ବେଶୀ ସୁନ୍ଦର ଦେଖାଯାଉଛି। ରୁହ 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 ରୁହ, ଯିବନି।
ମୁଁ କିଆଡ଼େ ନେଇଯାଉନି, ଏଇଠି ରହିମି, ଇଏ ରହିବନି।
ନୁହେଁ ତୁ।
ବାହା ହେଇଛି ବାମଣ ତାକୁ ବିଶ୍ୱାସ କର।
ନା ନା, କାହିଁ ତ ଆମେ ଘଣ୍ଟି ଟଙ୍ଗ ଟଙ୍ଗରେ କେବେ ଦେଖିନୁ।
ମାନୁନି କେହି ବେଳେ। ଆଣ, ଏଇନା ଟଙ୍ଗ ଟଙ୍ଗେଇ ଦେମି।
ନା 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 ନା, ବ୍ଲଗରେ ବେଶୀ ହିଁ ଘଣ୍ଟି ଟଙ୍ଗ ଟଙ୍ଗ। ନା ନା, ପ୍ରାୟତଃ ବ୍ଲଗର ପୂଜାଟା ନିହାତି ଅଛି।
ନା ନା, ଆଜି ସମସ୍ତେ ଭଲ ଦେଖାଯାଉଛନ୍ତି, ତୁ ବି ଭଲ ଦେଖାଯାଉଛୁ, ଏ ମେଘା ବି ଭଲ ଦେଖାଯାଉଛି।
ହଁ, ମୁଁ ତାକୁ ପଚାରିନି କେମିତି ଦେଖାଯାଉଛୁ, କହୁଛି ଭଲ ଦେଖା।
ନା, ଯେତେ ନି ମୋ ବ୍ଲାକ୍ ମୋର ଫେଭରେଟ୍, ସେତେ ମୁଁ ଦେଖି।
ତାପରେ ମୁଁ କହିଲି ତାହେଲେ ତୁ ମତେ ଭଲ କହୁନଥିଲୁ, ମୁଁ ସାଟାକୁ ଭଲ କହୁଥିଲି।
ନା ନା, ମେକଅପ୍ ଟା ବି ଭଲ ହେଇଛି। ହଉ, ମୁହଁରେ କିଛି ମାରିଛୁ କନା ଟିକେ।
Thank you. Advertisement Derm Doc 2% kojic acid night cream.
ମୁଁ ଲଗଉଛି ଅଲରେଡି।
ତ ଆମେ ଏଇଠି ଦାନ୍ତିଆ ମୁହଁ ଛକ ପାଖରେ ଅଟକିଲୁ ଦାନ୍ତିଆ ମୁହଁ ସ୍ପେଶାଲ ଚାय ପିଇବାକୁ। ଆଣିଦେଲେ ଚାय।
ବିସ୍କୁଟ ଅଛି କି ଆଣୁନ?
Thank you.
କି ବିସ୍କୁଟ ଖାଇବୁ?
ଏତିକି ଟିକେ ଚାହା ନା ରାଜା, ସୁଡ଼କେ ପିଇନେ ସରିଯିବ। ଆଉ ଏଇଟା ହଉଛି ଆମର ମୟୂରଭଞ୍ଜ। Look at guys, what a beautiful scenery, and this is our Mayurbhanj. ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲେ ଆଈଙ୍କ ଘରେ। ଆଉ ଉପରେ ପୂଜା ହଉଛି ବୋଧେ, ହୋମ ହେଇଗଲାଣି। ଆମେ ଘରୁ ଆସୁ ଆସୁ ହିଁ ଗୋଟେ ହେଇଗଲା, ମାନେ ଏବେ ଗୋଟେ ହେଇଗଲାଣି। ତ ପୂଜା ଅଧା ଅଧି ସରି ବି ଗଲାଣି। ହଉ ଚାଲନ୍ତୁ, ଯାହା ଯେମିତି ପୂଜା ଫୂଜା ହଉଥିବ ଆପଣମାନଙ୍କୁ ଦେଖେଇବି। ଆଉ ମାମା ବହୁତ ବର୍ଷା ବାରିପଦାରେ ଆଜି। ଆସିଲା ବେଳକୁ ଆମର ଏଠି ନଡିଆ ଫଟେଇବା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଫଟେଇବା।
ସର୍ବସିଦ୍ଧି ପ୍ରଦୋ ଭବ।
ହେଇ, ଇଏ ହଉଛନ୍ତି ଆମ ଅବନି।
ସାନ ଭାଇ, ଓନ୍ଲି ସାନ ଭାଇ। ଏଠି ଦେଖେଇଦେବୁ ହେଇ।
ହଁ, ଚାଲନ୍ତୁ ଦେଖିବା ଏବେ ଆମ ମାଇଁ ଆଉ ସାନ ମାଇଁ କଣ କଣ ବନେଇଛନ୍ତି। ହଁ, ଫାଷ୍ଟ ଏଇଟା ହଉଛି ଘାଣ୍ଟ, ଆଉ ଏଇଟା ହଉଛି ଦଳା ଖେଚୁଡି, ବାରିପଦା ଫେମସ ନୋ ଡାଉଟ। ଆଉ ସେଇଠି ଗୋଟେ ଜିନିଷ ଅଛି, ଆଉ କାଇଁ?
ଭଜା ଏଇଠି ଏଇଠି ଏଇ ଏଟାରେ।
ଆଉ ଏଇଟା ହଉଛି ବଡ ଆଳୁ ତରକାରୀ, ଆଉ ଏଇଠି ଛାଣୁଛନ୍ତି
ଏଇଟା ଖଟା।
ମିକ୍ସ ଭେଜିଟେବଲ ଫ୍ରାଏ।
ଏଇଟା
ସବୁ କିଛି ବନେଇଛନ୍ତି ସାନ ଆଈ ଆଉ ମାଇଁ ଆମର।
ନା ନା, ଆମେ କିଛି ଦେଖେଇବାନି, ବନ୍ଦ କରିଦେ।
ଏଇଟା ରଚିତା ମାଇଙ୍କ ଷ୍ଟାଇଲରେ ଥିଲା। ହଁ, last but not the least
ସାନ ଭାଇ ସ୍ପେଶାଲ ରାବିଡି କ୍ଷୀରି।
ରାବିଡି କ୍ଷୀରି। ସାନ ଆଈ ଆଜି ଆମର ପୁରା ଜଳୁଛନ୍ତି।
ସାନାଇ ଯାହା କରୁଛି ନା, ବଡ଼ ବଡ଼ ରୋଷେଇଆ ବି ଜାଣିଥିବେ।
ଇଏ ଆମର ସବୁଠୁ କୁନିର କୁନିତର ନଣନ୍ଦ ମିଲି। ଦେଖନ୍ତୁ ମିଲିର ମେହେନ୍ଦି କେତେ ସୁନ୍ଦର ହେଇଛି। ମିଲିକୁ ଯିଏ ବାହା ହବ ସେ ବହୁତ ଭଲ ପାଏ ମିଲିକୁ। ହଁ ଯେ ସାନ, ଏଇଆ କୁହନ୍ତି ତ। ହଁ, ତୁମେ ଗୋଟେ ଯାହାକୁ ବି ଭଲ ପାଇବ ତା ମେହେନ୍ଦି ପାଚି ହଉନି।
ସାଙ୍ଗମାନେ ଦେଖିପାରୁଥିବେ, ମୋର ଯୋଉ କୁନି ନଣନ୍ଦ ମତେ ଆଉ ପଚାରି ଯାଉନାହାନ୍ତି କି ମତେ ଭଲ ବି ପାଉନାହାନ୍ତି।
ଭୁଲ ପାଉଛି, ମୁଁ ଦେଖୁନଥିଲି।
କେତେ ପାଉଛ? ଦେଖିନଥିଲ ମତେ। ଏଇ ଏମାନେ ସବୁ,
ଏତିକି ଭିଡରେ ମୁଁ କେମିତି ଦେଖିବି?
ଏଇଟା ମୋର ଭୁଲ, ମୁଁ ଦେଖିପାରିଥିଲା ନା।
ସେ ନମ୍ବରଟାକୁ ମୁଁ
ଏମାନେ ସବୁ ଆମ ପାଖିଙ୍କର ସାଙ୍ଗ। ଟିକେ ହାଇ କରିଦିଅ।
କିନ୍ତୁ ଆକ୍ଚୁଆଲି ସେଟା ମଧୁମିତା ନେଇ
ହାଇ,
ହାଇ।
ତାକୁ ହ୍ୟାକ୍ କରିକି ତା ନମ୍ବରରୁ ସେ ହେଇକିରି କହିଛି ଯେମିତି ମୋର
କି କରୁଛ ସାଙ୍ଗମାନେ?
କି କରୁଛ ସାଙ୍ଗମାନେ?
ପୁତୁରା ସେ ଜାଣିଲା ଯେ ମୁଁ ତାକୁ ପଇସା ମାଗୁଛି।
ସାଙ୍ଗମାନେ କିଛି କରୁନାହାନ୍ତି, ସାଙ୍ଗମାନେ ତମକୁ ଦେଖୁଛନ୍ତି।
ପ୍ରୋବ୍ଲେମ ଥିବ ସେଇ ଆଣ୍ଟି ମତେ କଲ୍ କରିବୁନି ଚାଲିଗଲା 15,000।
ଏଇଟା କରିବ ନହେଲେ ଏଇଟା କରିବ ନହେଲେ ଏଇଟା କରିବ,
ହଁ, ତୁମେ ସିଜର କହିଲେ ମୁଁ ଏମିତି ଦେଖେଇବିନି।
ତୁମେ କିଛି ବି କରିପାରିବ, କିନ୍ତୁ ସିଜର ଯଦି ସବୁବେଳେ କରିବ, ଯଦି ମୁଁ ଷ୍ଟନ୍ କରିଦେଲି ତାହେଲେ ତୁମେ ଆଉଟ୍ ହେଇଗଲ।
ହଉ ହଉ, ଚାଲ।
Stone, paper, scissors.
stone paper Scissor. ହେଇ, କାଟ କାଟ, ହେଇଗଲା ତ?
Out, out.
ହେଇଛି ତ?
ହଁ।
ହଁ,
Stone, paper, scissors.
Scissor. ଏ କାଟ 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 କାଟ।
ଆସିବେ
ମୁଁ ଶିଖିନି କିଛି। ବଢିଆ ଥିଲା ଖେଳଟା।
Stone, paper, scissors.
ପାଖି मैं तो जीत गई।
ଚାଲ, ଆଉ ଗୋଟେ ଗେମ୍ ତମକୁ ଶିଖଉଛି।
ମାଇଁ ଆସିଲେ ଆମର ଭୋଗ ନେଇକି। ପାଖି, ଟିକେ ବ୍ଲଗଟା କର ତୁମେ ତ। ହାଇ ଗାଇସ୍, ଦେଖନ୍ତୁ ମୋ ମାମାକୁ।
ହାଇ ଗାଇସ୍, ଦେଖନ୍ତୁ ମୋ ମାମାକୁ।
ମାମା କଣ କରୁଛନ୍ତି?
ମାମା କଣ କରୁଛ?
ମାମା କହିବେ ମାମା କଣ କରୁଛନ୍ତି। ମାମା ଭୋଗ ଦଉଛନ୍ତି।
ମାମା ଭୋଗ ଦଉଛନ୍ତି ପରା।
ହଁ ପରା, ଭୋଗରେ କଣ କଣ ଅଛି ପାଖୁ?
କାକୁଡି,
ହଁ, ଟେଷ୍ଟ କରି କହିବ ନା। ହଁ, ଆଉ ବୁନ୍ଦି।
ବୁନ୍ଦି ଆଉ ଏଇଟା କି ମୁଁ ଜାଣିନି।
ହଉ, ସେଇଟା କିଛି ଜାଣେନି। ଚୁଡ଼ା। ଆମର ଏଇଠି ପାଖି ବସିକି ଖାଉଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ।
ଆଉ ଏଇଟା।
ଖାଇସାରିଲ ପାଖି?
ହଁ, ଖାଉଛି ଆଉ ବଢିଆ ଲାଗୁଛି।
ଖାଇସାରିଲ? କେମିତି ଲାଗିଲା? ୟେସ୍।
କି ଖାଇଛ ଆଜି ସାଙ୍ଗମାନେ?
ସାଙ୍ଗମାନେ ତ କି ଖାଇଛନ୍ତି କହିପାରିବେନି, କିନ୍ତୁ ତୁମେ ଖାଇ ଖାଇ କହିଯାଉଛ। କି ଖାଇଛ ତୁମେ କହିଦିଅ ସାଙ୍ଗମାନଙ୍କୁ। କି ଖାଇଛ ତୁମେ? ତୁମେ କହିଦିଅ।
ମୁଁ ଖେଚୁଡ଼ି ଖାଇଛି, ଆପଣଙ୍କୁ ଦେଖାଯାଉଥିବ ଖେଚୁଡ଼ି, ଫିଙ୍ଗର ଆଉ ମଣ୍ଡା ତରକାରୀ।
ହୁଁ, ଆଜ୍ଞା। ହଁ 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 ହଁ। ବାଓ, ଓଉ ଖଟା କୁଆଡେ ଗଲା?
ଆଉ କିନ୍ତୁ ମୁଁ ଖାଇନି।
ଓହୋ, ଖାଇନି ବୋଲି ମେନ୍ୟୁରେ ବି ନାହିଁ। ଏଇଠି ଦେଖନ୍ତୁ, ରାଜା ଖାଇବା ପାଇଁ ବସିଛନ୍ତି। ମତେ ଡାକିଲେନି, ଖାଇତେ ପଳେଇଲେ। ନା ନା, ତୁମେ ଖାଇତେ ପଳେଇଛ ମତେ ନ ଡାକି। ଭଗବାନ ଧର୍ମ ସହିବନି। ସ୍ତ୍ରୀକୁ ନ ଡାକି କି ଖାଇଦିଏ? ନା, ମୁଁ ଖାଇବିନି ଥାଉ।
ଖାଇବ ଖାଇବ ଖାଇବ।
ଖାଇ, ମୋ ନଣନ୍ଦଟା ଯାଉଛି ଖାଇବ। ନା। ଦଳା ଖେଚୁଡ଼ି, ରାମରୁଚକ ତରକାରୀ, ଘାଣ୍ଟ, ଫିଙ୍ଗର ଚିପ୍ସ ଆଉ ଓଉ ଖଟା। ହଁ, ପାଏସ ବି ହେଇଛି। ମୋ ପେଟ ନୁହେଁ, ସେଟା ଘାଟଟା।
ଗରମ ଛଣା ହଉଛି, ଗରମ ଛାଡ଼ିକି ଦିଅରେ ଟିକେ।
ତ ଦେଖନ୍ତୁ, ଏଇଠି ଆରମ୍ଭ ହେଇଗଲା ଲୁଡୁ ଖେଳ। ଆଉ କିଏ ଜିତୁଛି, କିଏ ହାରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ
ଏ ବାପାରେ। ନା, ସରିଗଲା, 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 ସରିଗଲା। ଏ ଭାଇ।
ଚାନ୍ସ ଅଛି।
ଏ ହେ, ମୋ ଦୁଇ ପଡିଲା, ମୋ ଛୁଆ ବଡ ବାଲା ପଡିଲା ରେ। ରେ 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 ମାଉସୀ, ବଞ୍ଚିଗଲି ଥରେ।
ପାରିଲେନି କିଛି ନାହିଁ।
ମତେ ମାରି ମାନେ ମୁଁ ମାଡ଼ ଖାଇ ଜାଣିଛୁ, ବାକି ବଡ ଇଆଡ଼େ ଆଗେଇ ଗଲେ।
ନାନୀ ମତେ ମାରିବେ ବୋଲି ଦୌଡୁଛନ୍, ସିଆଡେ ଆଉ ଦେଖିନି। ମୁଁ ବି ଅନ୍ଧାରେ ଦେଖିପାରୁନି ନା। ବାର ଠିକରା, ତାକୁ ଠିକରେଇବା, ତାକୁ ଠିକରେଇବା, ତାର ମାଡ଼ଟା ଠିକରା ମାଡ଼।
ହଁ।
ଏଇ ଦେଖ, ମାଡ଼ ଦେଖିଛୁ ତ? ତାକୁ ଠିକରେଇବା।
ନା, ଏଇଠି ସେ ନାନୀ ଘରେ ଗଣେଶ ପୂଜା ହୁଏ ତ ତାପରେ ଲୁଡୁ ଖେଳ ଆରମ୍ଭ ହୁଏ।
ଲୁଡୁ ଖେଳ ଚାଲିଛି।
6।
ଯେମିତି ହେଲେ ମାରିବି,
ଯେମିତି ହେଲେ ମାରିବି।
6 3 ଖାଇଗଲା।
ଯେମିତି ହେଲେ ମାରିବି।
6 3 ମାଡ଼।
ୱାଦା ମାନେ ୱାଦା।
ଏ ମିକୁ।
ଡାଳି ବୁଲୁଦେବ ହାୟା।
ଖେଳ ଏଇନା ଆରମ୍ଭ ହେଇଛି। ଇଣ୍ଡିଆ ଜିତିବ ଜିତିବ ହୁଏ, ତାପରେ ହାରିଯାଏ। ଆଉ ଏମାନେ ଏବେ 11 ବିଗ୍ ହେଇଗଲେ।
ଏ ବାବୁ ବାବୁ ରେ।
ତ ଲୁଡୁ କୋଟି ସେପଟେ ଖେଳା ଚାଲିଛି, କିଏ ହାରିଲା କିଏ ଜିତିଲା ସେଇଟା ତ ଜାଣିପାରିଲେନି ଆମେ। ତ ଆମର ଗୋଟେ କାମ ଥିଲା, ଆମେ ଗୋଟେ ଜାଗାକୁ ବାହାରିଛୁ, ମାନେ ଜଣଙ୍କର ସଦକ୍ଷା ଥିଲା, ଆମେ ଯାଇପାରିନଥିଲେ ତ ତାଙ୍କୁ ଦେଖା କରିବାକୁ, ସେଥିପାଇଁ ଏବେ ବାହାରିକି ଯାଉଛୁ। ତ ଯଦି ସେଠି ପସିବଲ୍ ହେଲା ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଚାଲନ୍ତୁ ଯିବା।
ଆଳୁଚପ ସିଙ୍ଗଡ଼ା ପିଆଜ ରସୁଣ ଲାଗିଛି।
ମୁଁ ଜାଣିଛି ହେଲେ ବି ଆଣିନି। ପଛଆଡ଼େ କିଛି ଲୋକ ଖସି ପଡୁଛନ୍ତି, ଦୟାକରିକି ବସନ୍ତୁ।
ମୁଁ ଖାଇନି।
ଦେଖାଯାଉନି।
ଆଉ ଖାଇବା।
ଖାଇ ଖାଇ ଲୋକ ଥକିଯିବ ୟାର।
ହଁ, ଆଚ୍ଛା, ଆଗୁଆ କେଠି ଥାଉ ସବୁ ଆସୁନ।
ଖାଇ ଖାଇକା ଥକିଯିବ। ଆଉ ଇଆରେ ଏଥର ଏମିତି ବସିଥିବ, ଏମିତି ଖାଉବ ବସି, କେତେ ଖାଇବ?
ନା ନା, ମୋ କହିବା କଥା ଶୁଣ, ଆଗୁଆ କେଇଠି ଥାଉ, ଆଗୁଆ ଖାଇତେ ଦଉନ, ଏମିତି ମଝିରେ ମଝିରେ ଡାକିକି କେନେ ସେଇ ଟାଇମ୍ରେ ବି ଡକାଯିବ।
ଖାଇକି ଖଣ୍ଡେ ହେଇସାରିଲା ପରେ ଚାଲୁ ଖାଇବା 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 ଖାଇବା।
ହଁ, ଖାଇତେ ହେଲେ କିଛି ଗୋଟେ କାମ ବି କରତେ ହୁଏ ଏମିତି।
ହୁଁ, ବେଶୀ ହେଇଗଲେ ତମକୁ ଇଚ୍ଛା ବି ହବନି, ଇରିଟେଟ୍ ହେଇଯିବ।
ସନ୍ଧ୍ୟାବେଳେ ଦେଖନ୍ତୁ ଏଇଠି ଆମର ପୁରୀ କରାହଉଛି। ଆମ ଦୁଇ ବ୍ୟୁଟିଫୁଲ ମାଇଁ ମିଶିକି ପୁରୀ ବନାଉଛନ୍ତି। ଆଉ ଇଏ ଆମ ଯାତ୍ରାର କଳାକାର ମାଇଁ, ସେ ପୁରୀ କରୁଛନ୍ତି। ଆଉ ମାଇଁ ପୁରୀକା ଗୁଲ ଗୁଲ ହେଇ ଦେଖନ୍ତୁ କେମିତି ଗୁଲ ଗୁଲ ଫୁଲି ଯାଉଛି, ଫୁଲି ଯାଉଛି, ଫୁଲି ଯାଉଛି, ଫୁଲୁଛି ତ ପାଇଁ।
ଖୋଲିବ ଖୋଲିବ, ଅପେକ୍ଷା।
ଅପେକ୍ଷା ହଉ। ତ ଟିକେ ପୁରୀ ତରକାରୀ ଖାଇବା, ତାପରେ ଘରକୁ ପଳେଇବା। ଗଣେଶ ପୂଜା ସରିଗଲା ଆଉ କିସ। ତ ମୁଁ ମୋର ଖାଇକି ପଳେଇ ଆସିଲି, ଏଇନା ମାମା ଖାଉଛନ୍ତି। ଖାଇସାରିଲା ପରେ ଆମେ ଘରକୁ ଯିବା। ଆଉ ଏଠି ସମସ୍ତେ ପାଟି ହୁରି କରୁଛନ୍ତି, ସବୁ କଥା ଶୁଣନ୍ତୁ ଆଉ ମନେ ରଖନ୍ତୁ, ହେଲା। ଆଉ କିସ କହିବି? ଆଉ କହିବି ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏତେ ଜୋରେ ପାଟି କରୁଛନ୍ତି ମୋ ପାଟିଟା ଶୁଣା ହଉନି, ସେଥିପାଇଁ ଟିକେ ଜୋରେ କହିତେ ହେଲା।
ବଜେଇବ ତ ନା ବଜଉ ଟିକେ।
Okay, bye.
ବଜେଇବ ତ ଟିକେ।